ନମସ୍କାର, ମୁଁ ଚିନ୍ମୟୀ, ଆପଣମାନଙ୍କୁ ଆମ କିଚେନରେ ବହୁତ ବହୁତ ସ୍ୱାଗତ। ଆଜି ମୁଁ ଆପଣମାନଙ୍କ ପାଇଁ ନେଇ ଆସିଛି ମଟର ମସରୁମ ତରକାରୀ ରେସିପି। ଏହାକୁ ଆପଣମାନେ ରୁଟି, ପରଠା, ନାନ୍ କିମ୍ବା ଗରମ ଭାତ ସହିତ ଖାଇପାରିବେ। ଚାଲନ୍ତୁ ଆମେ ରେସିପିଟା ତିଆରି କରିବା। ମଟର ମସରୁମ ବନାଇବା ପାଇଁ ମୁଁ ଏଠି 500 ଗ୍ରାମ ବଟର ମସରୁମକୁ ଭଲ ଭାବରେ ଧୋଇକି କାଟି ନେଇଛି। ବଡ଼ ମସରୁମକୁ ଚାରି ଫାଳ ଲେଖାଏଁ କରିକି କାଟି ନେଇଛି ଆଉ ଛୋଟ ମସରୁମକୁ ଦୁଇ ଫାଳ ଲେଖାଏଁ କରିକି କାଟି ନେଇଛି। ଆଉ ଗୋଟେ କପ୍ ଫ୍ରେଶ୍ ଗ୍ରୀନ୍ ମଟରକୁ ମୁଁ ବ୍ୟବହାର କରୁଛି। ଆପଣମାନେ ଚାହିଁଲେ ଫ୍ରୋଜେନ୍ ମଟର ବି ବ୍ୟବହାର କରିପାରିବେ। ଏପଟେ ଗ୍ୟାସକୁ ଅନ୍ କରିକି ମୁଁ ଗୋଟେ କଡ଼େଇ ବସେଇ ନେଇଛି। କଡ଼େଇ ଆମର ଗରମ ହୋଇଗଲାଣି। ଏବେ ଏଥିରେ ଆମେ ଗୋଟେ ଚାମଚ ଅଏଲ୍ ଦେବା। ମୁଁ ଏଠି ରିଫାଇନ୍ ଅଏଲ୍ ବ୍ୟବହାର କରିଛି। ଅଏଲ୍ ଆମର ଗରମ ହୋଇଗଲାଣି। ଏବେ ଏଥିରେ ଆମେ କାଟିକି ରଖିଥିବା ପିଆଜକୁ ଦେଇଦେବା। ମୁଁ ଏଠି 2ଟା ମିଡ଼ିୟମ୍ ସାଇଜ୍ର ପିଆଜକୁ କାଟିକି ନେଇଛି ଆଉ 8ରୁ 10 ରସୁଣ କୋଳାକୁ ଚୋପା ଛଡ଼େଇକି ନେଇକି ଦେଇଦେବା। ଖଣ୍ଡେ ଅଦାକୁ ଏମିତି ଟୁକୁଡ଼ା ଟୁକୁଡ଼ା କରି କାଟିକି ନେଇକି ଦେଇଦେବା। 5ରୁ 7 କାଜୁକୁ ଦେଇଦେବା। ଏହାକୁ ଆମେ ଟିକେ ଭାଜି ନେବା। ଦେଖନ୍ତୁ, ଏଇଟା ଟିକେ ହାଲକା ଭାଜି ହେଇଗଲାଣି। ଏବେ ଏଥିରେ ଆମେ ଟମାଟୋ ଦେଇଦେବା। ମୁଁ ଏଠି 2ଟା ମିଡ଼ିୟମ୍ ସାଇଜ୍ର ଟମାଟୋକୁ ବ୍ୟବହାର କରିଛି। ଟମାଟୋକୁ ମଧ୍ୟ ଆମେ ଏହା ସହିତ ଭଲ ଭାବରେ ମିକ୍ସ କରିକି ଗୋଟେ ମିନିଟ୍ ଭାଜି ନେବା। ଏଇଟା ଆମର ହାଲକା ଭାଜି ହେଇଗଲାଣି। ଏବେ ଆମେ ଏହାକୁ ଗୋଟେ ପ୍ଲେଟ୍କୁ କାଢ଼ି ନେବା ଆଉ ଏଇଟା ଥଣ୍ଡା ହେଲେ ଆମେ ଏହାକୁ ଗୋଟେ ଫାଇନ୍ ପେଷ୍ଟ ତିଆରି କରିଦେବା। ହାଲକା ଟିକେ ଥଣ୍ଡା ହେଇଗଲାଣି। ଏବେ ଆମେ ଏହାକୁ ଗୋଟେ ଗ୍ରାଇଣ୍ଡର ଜାରକୁ ଦେଇଦେବା। ଏବେ ଆମେ ଏଥିରେ ଅଳ୍ପ ଟିକେ ପାଣି ଦେଇକି ଏହାର ଗୋଟେ ଫାଇନ୍ ପେଷ୍ଟ ଆମେ ତିଆରି କରିଦେବା। ଦେଖନ୍ତୁ, ଆମର ଫାଇନ୍ ପେଷ୍ଟ ରେଡ଼ି ହେଇଗଲା। ଏବେ ଆମେ ଏଇ କଡ଼େଇରେ ଆଉ ଗୋଟେ ଚାମଚ ଅଏଲ୍ ଦେବା। ଅଏଲ୍ ଆମର ଗରମ ହେଇଗଲାଣି। ଏବେ ଏଥିରେ ଆମେ ଗୋଟା ମସଲା ଦେବା। ଗୋଟା ମସଲାରେ ମୁଁ ବ୍ୟବହାର କରୁଛି ଖଣ୍ଡେ ଡାଲଚିନି ଆଉ 2ଟା ଇଲାଇଚି, 4ଟା ଲବଙ୍ଗ, 5ରୁ 7 ଗୋଲମରିଚକୁ ମୁଁ ବ୍ୟବହାର କରୁଛି। ଆଉ ଗୋଟେ ତେଜପତ୍ରକୁ ଦେଇଦେବା ଆଉ ଗୋଟେ ଛୋଟ ହାଫ୍ ଚାମଚ ଗୋଟା ଜିରାକୁ ଦେଇଦେବା। ଏଇଟା ଆମର ଟିକେ ଫୁଟିଗଲାଣି। ଏବେ ଏଥିରେ ଆମେ ପିଆଜକୁ ଦେଇଦେବା। ମୁଁ ଏଠି ଗୋଟେ ପିଆଜକୁ ଏମିତି ଲମ୍ବା ଲମ୍ବା କରିକି କାଟିକି ନେଇଛି। ପିଆଜକୁ ଆମେ ଭାଜି ନେବା। ପିଆଜ ଆମର ହାଲକା ଟିକେ ଭାଜି ହେଇଗଲାଣି। ଏବେ ଆମେ ଗ୍ୟାସକୁ ସ୍ଲୋରେ ରଖିଦେବା। ଏବେ ଏଥିରେ ଆମେ ଗୋଟେ ଛୋଟ ଚାମଚ ହଳଦୀ ଗୁଣ୍ଡକୁ ଦେବା। ଏହାକୁ ଆମେ ଭଲ ଭାବରେ ମିକ୍ସ କରିଦେବା। ଏବେ ଆମେ ଏଥିରେ ବାଟିକି ରଖିଥିବା ମସଲାକୁ ଦେଇଦେବା। ମସଲାକୁ ଆମେ ଭଲ ଭାବରେ ମିକ୍ସ କରିଦେବା। ଏବେ ଆମେ ଗ୍ୟାସକୁ ଲୋ ଟୁ ମିଡ଼ିୟମ୍ ଆଞ୍ଚରେ ରଖିକି ଏହାକୁ ଭଲ ଭାବରେ ଆମେ କଷି ନେବା। ଗ୍ରାଇଣ୍ଡର ଜାରରେ ଲାଗିଥିବା ମସଲାରେ ମୁଁ ଅଳ୍ପ ଟିକେ ପାଣି ଦେଇଦେଇଛି। ଏବେ ଆମେ ଏଥିରେ ଦେଇଦେବା। ଏବେ ଆମେ ଏହାକୁ ଭଲ ଭାବରେ ମିକ୍ସ କରିକି ମସଲାକୁ ଆମେ କଷି ନେବା। ଏ ମସଲା କଷିବାର ଆମର 2 ମିନିଟ୍ ହେଇଗଲାଣି। ଏବେ ଏଥିରେ ଆମେ ଗୋଟେ ଛୋଟ ଚାମଚ ଲଙ୍କା ଗୁଣ୍ଡ ଦେବା ଆଉ ଗୋଟେ ଛୋଟ ଚାମଚ ଧନିଆ ଗୁଣ୍ଡ ଦେବା। ଏବେ ଆମେ ଏହାକୁ ଭଲ ଭାବରେ ମିକ୍ସ କରିଦେବା ଆଉ ଏହାକୁ ଆଉ ଗୋଟେ ମିନିଟ୍ ଏମିତି ଆମେ କଷି ନେବା ମସଲାକୁ। ଏବେ ଏଥିରେ ଆମେ ଧୋଇକି କାଟିକି ରଖିଥିବା ମସରୁମକୁ ଦେଇଦେବା। ଦେଖନ୍ତୁ, ମୁଁ ଏଠି କଞ୍ଚା ମସରୁମ ବ୍ୟବହାର କରୁଛି। କଞ୍ଚା ମଟରକୁ ମଧ୍ୟ ଦେଇଦେବା। ଦେଖନ୍ତୁ, ମୁଁ ଏଠି ଛତୁ ଆଉ ମଟରକୁ ତେଲରେ ଛାଣିନି କି ତେଲରେ ଭାଜିନି। ଏଠି ମୁଁ କଞ୍ଚାଟା ବ୍ୟବହାର କରୁଛି। ଏବେ ଏଥିରେ ଆମେ ସ୍ୱାଦ ଅନୁସାରେ ଲୁଣ ଦେଇଦେବା। ଲୁଣକୁ ଆମେ ଭଲ ଭାବରେ ମିକ୍ସ କରିଦେବା ଆଉ ଏହାକୁ ଆମେ ମସଲା ସହିତ କଷି ନେବା ଟିକେ। ଏ ତରକାରୀ ବନାଇବା ପାଇଁ ଟିକେ ଡେରି ହେବ, କିନ୍ତୁ ବହୁତ ଟେଷ୍ଟି ଲାଗିବ। ଏ ତରକାରୀରେ ଆମେ କଞ୍ଚା ମସରୁମ ବ୍ୟବହାର କରିଥିବାରୁ ତରକାରୀରୁ ପାଣି ବାହାରିବ। ପାଣି ବାହାରିଲେ ବି କିଛି ଅସୁବିଧା ନାହିଁ। ଏହାକୁ ଆମେ ଓଲଟ ପାଲଟ କରିକି ଏମିତି କଷି ନେବା। ଯେକୌଣସି ଟେଷ୍ଟି ଜିନିଷ ଖାଇବା ପାଇଁ ହେଲେ ଟିକେ ଡେରି ହେଇଥାଏ, କିନ୍ତୁ ଭଲ ଟେଷ୍ଟି ଲାଗିଥାଏ। ଟିକେ ଡେରି ହେବ ସିନା, କିନ୍ତୁ ବହୁତ ଟେଷ୍ଟି ଲାଗିବ ତରକାରୀଟା। ଗ୍ୟାସକୁ ଆମେ ମିଡ଼ିୟମ୍ ଆଞ୍ଚରେ ରଖିକି ଏହାକୁ ଆମେ 2 ମିନିଟ୍ କଭର୍ କରିଦେବା, କିନ୍ତୁ ମଝିରେ ମଝିରେ ଆମେ ଏହାକୁ ଓଲଟ ପାଲଟ କରୁଥିବା। ଆଉ 2 ମିନିଟ୍ ଆମେ ଏମିତି ଖୋଲାରେ ଆମେ ଏହାକୁ କଷି ନେବା, ଯାହାଦ୍ୱାରା ଛତୁରୁ ବାହାରିଥିବା ପାଣି ତକ ଆମର ଶୁଖିଯିବ।
ଏଇଟା ଆମର କଷି ହେଇଗଲାଣି। ଏବେ ଏଥିରେ ଆମେ ପାଣି ଦେବା। ମୁଁ ଏଠି ଗୋଟେ କପ୍ ପାଣି ବ୍ୟବହାର କରୁଛି। ଏବେ ଆମେ ଏହାକୁ କଭର କରିଦେବା। ଗ୍ୟାସକୁ ମିଡ଼ିୟମ୍ ଆଞ୍ଚରେ ରଖିକି 8ରୁ 10 ମିନିଟ୍ ଏହାକୁ ଆମେ କୁକ୍ କରିନେବା। ଆମର ଫୁଟିବାର 8ରୁ 10 ମିନିଟ୍ ହେଇଗଲାଣି। ଏବେ ଏଥିରେ ଆମେ ଗୋଟେ ଛୋଟ ଚାମଚ ଗରମ ମସଲାକୁ ଦେଇଦେବା। ଗରମ ମସଲାକୁ ଆମେ ଭଲ ଭାବରେ ମିକ୍ସ କରିଦେବା। ଆଉ ଗୋଟେ ମିନିଟ୍ ଆମେ ଏହାକୁ ଫୁଟେଇ ନେବା। ଏବେ ଏଥିରେ ଆମେ କଟା ହେଇଥିବା ଧନିଆ ପତ୍ରକୁ ଦେଇଦେବା। ଏଇଟା ଆମର ରେଡ଼ି ହେଇଗଲା। ଏବେ ଆମେ ଗ୍ୟାସକୁ ବନ୍ଦ କରିଦେବା। ଆମର ଗ୍ରେଭି ବାଲା ମଟର ମସରୁମ ତରକାରୀ ରେଡ଼ି ହେଇଗଲା। ଯଦି ଆପଣମାନଙ୍କୁ ଆମର ଏଇ ମଟର ମସରୁମ ତରକାରୀ ରେସିପିଟା ଭଲ ଲାଗିଲା, ତାହେଲେ ପ୍ଲିଜ୍ ଲାଇକ୍ କରିବେ ଆଉ ଆପଣଙ୍କ ସାଙ୍ଗମାନଙ୍କ ସହିତ ସେୟାର କରିବେ ଆଉ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ।